ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ଥିବା ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ରହିଥିବା ଜଣେ ମହିଳାଙ୍କୁ ସେହି କେନ୍ଦ୍ରର ସଫେଇ କର୍ମଚାରୀ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ମହିଳା। ସୂଚନା ଅନୁଯାୟୀ, ମହାବଳା ଗ୍ରାମର ଗୌରାଙ୍ଗ ଜେନା ଏବଂ ତାଙ୍କ ସ୍ତ୍ରୀ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ କରୋନା ସଂକ୍ରମଣ ଭୟରେ ଗତ 4 ଦିନ ପୂର୍ବରୁ ଗୌରାଙ୍ଗଙ୍କ ସ୍ତ୍ରୀ ସୀମା ତାଙ୍କ ଦିଅରଙ୍କ ସହ ଓଡ଼ିଶା ଆସି ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତେବେ ଗତକାଲି ରାତିରେ ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଲଙ୍ଗଳେଶ୍ୱରର ବଂଶୀଧର ମୁଖୀଙ୍କ ପୁଅ ବାବୁ ମୁଖୀ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି।
ଲଙ୍ଗଳେଶ୍ୱର।
କ'ଣ ଘଟଣା ହେଇଛି? ତୁମ ନାଁରେ ଗୋଟେ ଏଲିଗେସନ୍ ଆସୁଛି, ତୁମେ କ'ଣ ଗୋଟେ ମହିଳାକୁ ରେପ୍ କରିଛ?
ନା ସାର୍, ରେପ୍ କରିନି। ରୁମ୍ରେ ପଶିକି ଥିଲେ ସାର୍, ନିଶା ଖାଇ ଦେଇଥିଲେ ଟିକେ କାଲି।
ହୁଁ।
ସେ ରୁମ୍ରେ ପଶିକି ଥିଲେ। ସେ ହାଉଳି ଖାଇଲେ ଯେତେବେଳେ ମୋ ଟର୍ଚ୍ଚଟା ଧରିନଥିଲେ, ଧରି ନେଇଥିଲେ। ମୁଁ ଦେଖିଲି ଏ ଯେଉଁ ଛାଟି ପିଟିକି ଆସିଲା ବେଳକୁ ଟର୍ଚ୍ଚଟା ତାଙ୍କ ମୁଣ୍ଡରେ ବାଜିଯାଇଛି, ଛିଣ୍ଡିଯାଇଛି ସାର୍।
ତୁମେ କିଛି କରିନ?
ତାପରେ ନା ସାର୍।
ତୁମ ନାଁରେ ସେ ଏଲିଗେସନ୍ ଆଣୁଛନ୍ତି।
ସାର୍, ଆଣୁଛନ୍ତି ସେଟା କିନ୍ତୁ ମୁଁ କିଛି କରିନି ସାର୍।